ଝୁଲିପଡିଲେ ନବବଧୂ। ୫ ମାସ ତଳେ କରିଥିଲେ ବିବାହ, ଆଉ ଏବେ ହାରିଲେ ଜୀବନ। ଭୁବନେଶ୍ୱର ୟୁନିଟ୍ ୯ ଭଗବତୀ ବସ୍ତିରେ ଏକ ଘରୁ ନବବଧୂଙ୍କର ଏଭଳି ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଖାରବେଳନଗର ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ନବବଧୂ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇ ଏଭଳି ଆତ୍ମହତ୍ୟାର ରୂପ ଦିଆଯାଇଛି, ତାକୁ ନେଇ ଚାଲିଛି ତଦନ୍ତ। ଏଯାଏଁ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନି। ଖୋଲତାଡ଼ କରୁଛି ଏବେ ପୁଲିସ। ସେପଟେ କୁହାଯାଉଛି, ମାତ୍ର ୫ ମାସ ତଳେ ବିବାହ କରିଥିଲେ ନବବଧୂ ଜଣକ। ସ୍ୱାମୀ ଓ ଦିଅରଙ୍କ ସହ ରହୁଥିଲେ ଭଗବତୀ ବସ୍ତିରେ। ମହିଳାଙ୍କର ଦେହରେ କ୍ଷତଚିହ୍ନ ଥିବା ନେଇ ଏବେ ସନ୍ଦେହ କରାଯାଉଛି। ତେବେ ନବବଧୂକୁ ନିର୍ଯାତନା ଦିଆଯାଇଛି ନା କୌଣସି ପାରିବାରିକ କଳହକୁ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ମହିଳା ଜଣକ, ତାହା ଏବେ ସନ୍ଦେହ ଘେରରେ। ତେବେ ପୁଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କେଉଁ କାରଣରୁ ନବବଧୂ ଜଣକ ଜୀବନ ହାରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର ୫ ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.